ସେ ଭାବ ଭକ୍ତି କଷି କଷି ଆନନ୍ଦର ସହିତ ଆସୁଛନ୍ତି ପହଣ୍ଡି ବିଜୟ ହୋଇ। ଏପଟେ ଘଣ୍ଟୁଆଙ୍କ ଘଣ୍ଟନାଦ ଘୋଷରେ, ଘଣ୍ଟୁଆଙ୍କ ଘଣ୍ଟନାଦ ଘୋଷରେ ପ୍ରାଣ ପାପ ଛାଡ଼ି ଚାଲିଯାଏ ପ୍ରାଣ ଭୟରେ। ଇଏ ଯିଏ ଆସୁଛନ୍ତି ତାଙ୍କ କଥା ଛାଡ଼, ତାଙ୍କ ଆଗରେ ଯେଉଁ ଘର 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 ଘଣ୍ଟନାଦ ଘଣ୍ଟ ମୃଦଙ୍ଗରେ ପ୍ରକମ୍ପିତ ହେଉଛି, ତାହା ଘଣ୍ଟୁଆଙ୍କର ଘଣ୍ଟନାଦ ଘୋଷରେ ପାପ ଛାଡ଼ିଯାଏ ପ୍ରାଣ ଭୟରେ। ଏ ଶରୀରେ ଯେତେ ପାପ, ଆମେ ମହାପାପୀ, ଏ ପାପ ସବୁ ଏକ ମୁହୂର୍ତ୍ତରେ ଭୟରେ ପଳେଇଥାଏ। ଯାହା ଆଗରେ ଘଣ୍ଟ ବାଜୁଛି, ଘଣ୍ଟୁଆଙ୍କର ବର୍ଦଳର ତାଳରେ ପାପ ଭୟ କରେ, ତେବେ ସିଏ ଯିଏ ଆସୁଛନ୍ତି ସିଏ କିଏ? ସେ କିଏ? ସିଏ କୃଷ୍ଣ ନାଇଁ ତ ବଂଶୀ ଧାରଣ କରିନାହାନ୍ତି। ସିଏ ରାମ ନାଇଁ ତ କାହିଁ କୋଦଣ୍ଡ ଦଣ୍ଡ ଧାରଣ କରିନାହାନ୍ତି। ସିଏ ଶିବ ନାଇଁ ତ ତ୍ରିଶୂଳ ଡମ୍ବୁର ଧାରଣ କରିନାହାନ୍ତି। ତେବେ କିଏ ସିଏ? କମନୀୟ ଚକାଆଖି, କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି କହି ମଣ୍ଡଳେ। କିଛି ନାହିଁ ତାଙ୍କର, କେବଳ ଯୋଡ଼ିଏ ନେତ୍ର, ଅପୂର୍ବ ନେତ୍ର, ଅପୂର୍ବ ନେତ୍ର, ଯେ ଭ୍ରମର ପରି ଭୁଲୁଛି କଳା ଭଁର। ତାର ସେଇ ନେତ୍ରର ଆଜି ଜନ୍ମଦିନ। ପିଲାମାନେ, ତମେ ଆଜି ଦିନେ ଜନ୍ମ, ଆମେ ଦିନେ ଜନ୍ମ ହେଇଛେ, ବାର ଅଛି, ତିଥି ଅଛି, ତାରିଖ ଅଛି, ଜନ୍ମଦିନ ପାଳନ କରୁଛେ। କିନ୍ତୁ ଆଜି ଶ୍ରୀକ୍ଷେତ୍ରରେ ପାବନ ପୁରୁଷୋତ୍ତମ କ୍ଷେତ୍ର, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ସେ ମହାନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ସ୍ୱୟଂ ଭଗବାନଙ୍କର ସେଇ ପବିତ୍ର ଲୀଳା ଚାଲିଛି।